ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କୁ ଏମିତି ଏକ ପରିବେଶ ଦେଖିବି, ଗାଁର ପରିବେଶ। ଆପଣମାନେ ଜାଣିଥିବେ ଗାଁରେ ପରିବେଶ, ଗାଁରେ କେତେ ଶାନ୍ତି ଆଉ ଗାଁର ଖାଇବା ପିଇବା ଆଉ ଗାଁର ଚଳଣି, ଗାଁର ଭାଇଚାରା, ଗାଁର ପୂଜା ପର୍ବ ପର୍ବାଣୀ ଆଉ ସବୁ କିଛି। ଗାଁ ହେଉଛି ନିଆରା ଆଉ ଗାଁରେ ବହୁତ ଶାନ୍ତି ଲାଗେ ରହିବା ପାଇଁ ବା ଜୀବନଶୈଳୀ ସବୁ କିଛି। ଆପଣମାନଙ୍କୁ ଆଜି କିଛି ଚାଷ ବିଷୟରେ କଥା କହିବି। ଆପଣମାନେ ଜାଣିଥିବେ, ଓଡ଼ିଶା ଆମର ଏମିତି ଏକ ରାଜ୍ୟ ଆଉ 80 ଭାଗ ଲୋକ ଏଠି ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି ବା ଜୀବିକା ନିର୍ବାହ କରନ୍ତି। ଆଉ ତାଙ୍କର ସବୁ କିଛି ତେଲ ଲୁଣ ସଂସାର। 80 ଭାଗ ଲୋକ, 80% ଲୋକ ଚାଷ ଉପରେ ନିର୍ଭର କରି ଜୀବନଯାପନ କରନ୍ତି। ଆଉ 20 ଭାଗ ଲୋକ ତ ଅଲଗା ଗଭର୍ଣ୍ଣମେଣ୍ଟ ଜବ୍ ହଉ, ବିଜନେସ୍ ପ୍ରତିରେ ତାଙ୍କର ଜୀବିକା ନିର୍ବାହ କରନ୍ତି। ଆଜି ମୁଁ ଗାଁରେ, ମୋ ଗାଁରେ ଅଛି, ନିଜସ୍ୱ ଗାଁରେ ଆପଣମାନଙ୍କୁ ଦେଖେଇବି। ଯେହେତୁ ମୁଁ ଏକ ଚାଷୀ ପରିବାରରୁ ଆସିଛି, ଚାଷ ହେଉଛି ଆମର ବୃତ୍ତି। ଆମର ପରବର୍ତ୍ତୀ ପିଢ଼ି ବା ପୂର୍ବ ପିଢ଼ିରୁ ଚାଷ କାମ ହିଁ କରିଆସୁଛି। ଧାନ ଚାଷ ହଉ, ପନିପରିବା ହଉ ବା ଡାଲି ଜାତୀୟ ଚାଷ ବି ହଉ। ଆଜି ପ୍ରଥମେ ଆପଣଙ୍କୁ ଦେଖେଇବି ମୋ ବାଡ଼ିରେ ବର୍ଷା ଦିନିଆ କ'ଣ ଜିନିଷ ଲାଗିଛି ସବୁ, କ'ଣ ସବୁ ଲାଗିଛି, ପନିପରିବା ଲାଗିଛି। ପ୍ରଥମତଃ ଦେଖିବେ, ଏଇଟା ହେଉଛି କଖାରୁ ଗଛ। ଆପଣମାନେ ଜାଣିଥିବେ କଖାରୁ ଗଛ। କଖାରୁ ସକାଳୁ ମୁଁ ଫୁଲ ତୋଳିକି ନେଇଯାଇଛି। ଆଉ ୟା ଭିତରେ ବି ଜହ୍ନି ବି ଭାଡ଼ିରେ ନଟେଇଛି। ଆପଣମାନଙ୍କୁ ଦେଖେଇବି ଜହ୍ନି ଫଳିଥିବାର ଦୃଶ୍ୟ। ଆଉ ଏପଟେ ଦେଖିବେ, ଇଏ ହେଉଛି ଭଣ୍ଡା ଗଛ, ଭଣ୍ଡା ଫଳିଛି ଆମର। ଆଉ ଏଇଟା ହେଉଛି ଗୋଟେ ଆମର ସଜନା ପତ୍ର। ଆପଣ ଜାଣିଥିବେ, ଏଟା ବହୁତ ଉପକାର, ଯୋଉ ଆମର ଆମର ବ୍ଲଡ ପ୍ରେସର ରୋଗୀଙ୍କ ପାଇଁକା। ଏଇଟା ହେଉଛି ଭଣ୍ଡା, ମୁଁ ତୋଳି ନେଇଯାଇଛି, ଛୋଟ ଛୋଟ ହେଇଛି। ତାପରେ ଇଏ ହେଉଛି ପୁରା କଦଳୀ ଗଛ, ଆପଣ ଦେଖୁଥିବେ। ଆଉ କିଛି ଲାଗିଛି ଏ ଗେଣ୍ଡୁ ମଣ୍ଡା ଗଛ। ଇଏ ହେଲା ପୁରା ଦୃଶ୍ୟ। କଦଳୀ ଭଣ୍ଡା ପକେଇଛି, ଆପଣ ଦେଖୁଥିବେ। ଆଉ କିଛି ବି ବସ୍ତା ବନ୍ଧା ହେଇଛି। ଏ ହେଉଛି ପୁରା ଆମ ବାରିର ଦୃଶ୍ୟ। ଆଉ ସେପଟ ସାଇଡରେ ଲାଗିଛି, ଆପଣମାନଙ୍କୁ ଦେଖେଇବି, ଭେଣ୍ଡି ଆଉ ସାରୁ, ଏସବୁ ପନିପରିବା ଲାଗିଛି। ଆପଣମାନେ ଦେଖୁଥିବେ, ଇଏ ଗୋଟେ ହେଉଛି କଦଳୀ ଗଛରେ କଦଳୀ ଜଷ୍ଟ ପକେଇଛି ଆରମ୍ଭ, ଭଣ୍ଡା ପକେଇଛି। ତାପରେ ଧୀରେ ଧୀରେ ସମୟ ଲାଗିବ, 2 ମାସ ଖଣ୍ଡେ ପାଖାପାଖି ପୁରା କଦଳୀରେ ପରିଣତ ହେବା ପାଇଁ। ଆଉ ଜହ୍ନି ଆପଣମାନେ ଦେଖୁଥିବେ, ଫଳିଛି କିନ୍ତୁ ଛୋଟ ହେଇଛି ଇଏ। ଆଉ ବଡ଼ ମୁଁ ତୋଳିକି ନେଇଯାଇଛି ସକାଳୁ, ଏଇଟା ଭିଡ଼ିଓ ଆପଣମାନେ କରିପାରିନି। ଆଉ ଇଏ ହେଉଛି କଖାରୁ ଗଛ, ଆପଣମାନେ ଦେଖୁଥିବେ, କଖାରୁ ବି ଏଠି ଫଳିଛି। ଇଏ ହେଉଛି କଖାରୁ, ଛୋଟଟେ ହେଇଛି, ଗୋରିଆ ହେଇଛି, ସେଥିପାଇଁ ମାଙ୍କଡ଼ ଖାଇଯିବେ। ଆଉ ଇଏ ହେଉଛି ବଡ଼ କଖାରୁଟେ ହେଇଛି, ଆପଣ ଦେଖୁଥିବେ। ଇଏ ହେଉଛି ବଡ଼ କଖାରୁଟେ। ଇଏ ବି ଏଠି ବି ଆଉ ଗୋଟେ କଖାରୁ ଫଳିଛି। ଏମିତି ସବୁ କଖାରୁ ଫଳିଛି। ଆଉ କିଛି ଲଙ୍କା ବି ଲାଗିଛି, ଆପଣମାନେ ଦେଖୁଥିବେ। ଇଏ ହେଉଛି ଲଙ୍କା, ଲଙ୍କା ଲାଗିଛି, ଲଙ୍କା ବି ଫଳିଛି। ଆଉ ଇଏ ହେଉଛି ସାରୁ ଲାଗିଛି। ଯେହେତୁ ସାରୁ ତ ଏବେ ଅମଳ ନାହିଁ, ଠିକ ତାର ଶୀତ ଦିନରେ ସାରୁ ଅମଳ ଆସିବ। ବାଇଗଣ ଲାଗିଛି, କିନ୍ତୁ ବାଇଗଣ ଯେହେତୁ ପାଣି ଏଠି ଜମି ଯାଉଛି, ବାଇଗଣ ସେତେ ଫଳ ଭଲ ଆସୁନି, ପୋକ ଲାଗି ଯାଉଛନ୍ତି। ତଥାପି ଆପଣମାନଙ୍କୁ ଦେଖେଇବି, ବାଇଗଣ ଫଳିଛି, ଛୋଟ ଛୋଟ ଫଳିଛି, ଛୋଟ ଛୋଟ ଫଳିଛି। ଆଉ ଆପଣ ଦେଖିବେ, ଭେଣ୍ଡି ବି ଆମର ଲାଗିଛି, ଭେଣ୍ଡି ବି ଲାଗିଛି, ଭେଣ୍ଡି ବି ଫଳିଛି। ଦେଖନ୍ତୁ, ଏ ହେଉଛି ଭେଣ୍ଡି, ଏ ହେଉଛି ଭେଣ୍ଡି ଲାଗିଛି, ଭେଣ୍ଡି ଫଳିଛି। ଏମିତି ସବୁ ଭେଣ୍ଡି ବି ଫଳିଛି, ଆପଣ ଦେଖୁଥିବେ। ଇଏ ହେଉଛି ସାରୁ। ଆଉ କଦଳୀ ତ ଦେଖୁଥିବେ, କଦଳୀ ସବୁ ବନ୍ଧା ହେଇଛି। ପୁରା ପରିବେଶ ଏ ଯାହା ବି ହୁଏ, ଆମର ଘରର ଖର୍ଚ୍ଚ ବା ପରିବା କିଣିବାକୁ ପଡ଼େ ନାହିଁ। ଏ ହେଉଛି ହେଇ ଛୋଟ ଛୋଟ ଜହ୍ନି ଫଳିଛି, ଜହ୍ନି ଫଳିଛି। ଏମିତି ସବୁ କାକୁଡ଼ି ବି ଆପଣମାନେ ଦେଖୁଥିବେ, କି ସୁନ୍ଦର କାକୁଡ଼ି। ଦେଖିବେ ଆପଣମାନେ, ମୋ ବାରିରେ ଯାହା ପନିପରିବା ଲାଗିଛି, ଯାହା ହେଉ ଆମର ଘର ଖର୍ଚ୍ଚ ଚଳି ଯାଉଛି, ଆମକୁ କିଣିବାକୁ ପଡୁନି। ଗ୍ରୀନ୍ ଭେଜିଟେବୁଲ ଯାହା ଆପଣମାନେ କିଣିବାକୁ ପଡୁନି, ମୋର ଯାହା ବି ହେଇଛି ଘରେ ଚଳି ଯାଉଛି। ଆଉ ଇଏ ହେଉଛି ମୋର ଗାଁରୁ ଏନ୍ଏଚ୍ କୁ ସଂଯୋଗ କରୁଥିବା ରାସ୍ତାଟି। ଏଇଠୁ ମତେ 1 କିଲୋମିଟର ପରେ ଆମର ଏନ୍ଏଚ୍ ଆସେ। ଏନ୍ଏଚ୍ ଟି ହେଉଛି କୋଣାର୍କରୁ ପିପିଲି, ପିପିଲିରୁ ଭୁବନେଶ୍ୱର।
ଏ ରାସ୍ତାରୁ ବାହାରିଲେ ସଂଯୋଗ ହୁଏ। ଏଇଟା ହେଉଛି ଆମର ଗାଁର ରାସ୍ତାର ଦୃଶ୍ୟ ଦେଖୁଥିବେ। ଇଏ ହେଉଛି ଦିପଟ ସାଇଡରେ ଧାନ ଚାଷ, ନିର୍ଜନ ଧାନ ଚାଷ। ଆପଣମାନେ ଦେଖୁଥିବେ କେଡ଼େ କେଡ଼େ ଜମି। ଆଉ ମୋର ଗାଁର ଗୁରୁଜନ ମାନେ ଏ ରାସ୍ତାରେ ବହୁତ 10 ବର୍ଷ ପୂର୍ବେ ଏସବୁ ଗଛ ଲଗେଇଥିଲେ। ଆପଣମାନେ ଦେଖୁଥିବେ, ଗଛ ଦିପଟ ସାଇଡରେ କେତେ ଛାଇ ଯୋଗାଉଛି ଆଉ ଚାଲିକି ଯିବା ଲୋକ ହୁଅନ୍ତୁ ବା ବାଇକରେ ହୁଅନ୍ତୁ, ବହୁତ ଶାନ୍ତି ଯୋଗାଉଛି। ଆଉ ଏଠି ଆପଣ କିଛି ସମୟ ନିରଳାରେ ଯଦି ବସିବେ, ଆପଣ ମନକୁ ବହୁତ ଶାନ୍ତି ଲାଗିବ ଆଉ ଖୁସି ବି ଲାଗିବ। ଆପଣମାନେ ବହୁତ ଗଛ ଲଗେଇଛନ୍ତି ଯେଉଁମାନେ ବି ଆମର ଗୁରୁଜନ ମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତାର ସୁଫଳ ମିଳୁଛି ବା ଆମେ ବି ପାଉଛୁ, ପରବର୍ତ୍ତୀ ପିଢ଼ି ମଧ୍ୟ ପାଇବ। ମୁଁ ବିଲକୁ ଆସିଲି, ବିଲ ଦେଖିବାକୁ ଯିବା। ଇଏ ହେଉଛି ବିଲ। ଆପଣମାନେ ଜାଣିଥିବେ, ବିଲକୁ ତ ହେଲେ କାଦୁଅ ହବାକୁ ପଡ଼ିବ, କାହିଁକିନା ବିନା କାଦୁଅରେ ଆପଣମାନେ ଜାଣିଥିବେ ଚାଷ ଜମିକି ଯାଇ ହୁଏନି। ଯାହା ବି ହଉ, ମୁଁ ଯାଉଛି। ଆପଣମାନେ ଦେଖୁଥିବେ, ଇଏ ହେଉଛି ପୁରା ବିଲର ଦୃଶ୍ୟ। ଧାନ ରୁଆ ହେଇଛି ଆଉ ଇଏ ତ ପୁରା ପାଣି ପଙ୍କ। ଯାହା ବି ହଉ, କାହିଁକି ନା ଚାଷୀ ତାର ସେତିକି ପରିଶ୍ରମ କଲା ପରେ ହିଁ ତାର ଫସଲ ପାଏ। ଆଉ ଗୋଟେ କଥାରେ ଅଛି, ଜୟ ଯବାନ ଜୟ କିଷାନ। ଆଉ ସେଥିମଧ୍ୟରୁ ଯବାନ ଯେମିତି ଆମର ପ୍ରତିଶ୍ରୁତିବଦ୍ଧ ଦେଶର ସୁରକ୍ଷାରେ, ସେମିତି ଚାଷୀ ବି ତାର ଦେଶକୁ ଅନ୍ନ ଯୋଗାଇବାରେ ପ୍ରତିଶ୍ରୁତିବଦ୍ଧ। ଆପଣମାନେ ଜାଣୁଥିବେ, ଇଏ ହେଉଛି ପୁରା ବିଲର ଦୃଶ୍ୟ। ମୁଁ ଯିବି ଆଗକୁ, ଆପଣମାନଙ୍କୁ ଆମ ଚାଷ ଜମି ଦେଖେଇବି। ମୁଁ ପହଞ୍ଚିଗଲି ଆମ ବିଲରେ। ଇଏ ହେଉଛି ଆମ ବିଲ, ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମ ବିଲ। ଏଇ ବିଲ ପାଖରେ ପହଞ୍ଚିଗଲି। ପୁରା ବିଲ ଦେଖୁଥିବେ, ଧାନ ରୁଆ ହେଇଛି। ଧାନ ଫଳିବା ପାଇଁ ଆହୁରି 2 ମାସ ସମୟ ଲାଗିବ। ଆଉ ସମୟ ଲାଗିଲା ପରେ ଧାନ ଅମଳ ହବ ବା ଚାଷୀ ତାର ବର୍ଷକର ରୋଜଗାର ପାଇବ। ସେଇଥିରେ ତେଲ ଲୁଣ ସଂସାର ଆଉ ବନ୍ଧୁବାନ୍ଧବ ବ୍ୟବହାର ଆଉ ବାକି ଦୈନନ୍ଦିନ ଆପଣମାନେ ଜାଣୁଥିବେ କେତେ ଖର୍ଚ୍ଚ ଗୋଟେ ଚାଷୀ ପରିବାରରେ। ସବୁକିଛି ଏଇଥିରେ ହିଁ ତାର ଚାଲେ। ଆଉ ପୁଣି ନେକ୍ସଟ ଇୟରକୁ ସେ ଅନେଇକି ବସିଥାଏ ଧାନ ଚାଷ କରିବା ପାଇଁ। ଆପଣମାନଙ୍କୁ ବାରି ଦେଖେଇଲି, ଆମର ଯାହା ବି ପନିପରିବା ହେଇଛି ଯେ ସେଇଥିରେ ଆମର ଘର ଚଳି ଯାଉଛି। ଆଉ ଚାଷ ଜମି ବି ଦେଖେଇଲି। ଆମେ ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ ଏକ କ୍ଷୁଦ୍ର ନାମମାତ୍ର ଚାଷୀର ଚାଷୀ ପରିବାର, ଯାହା ବି ହଉ, ସେଥିରେ ଆମର ବର୍ଷ ଯାକର ଖାଇବା ରହିକିରି ଆଉ କିଛି ବିକିକିରି ଧାନ ଆମେ ପରିବାର ପ୍ରତିପୋଷଣ କରୁଛୁ। ଆଉ ରାଜ୍ୟ ସରକାରଙ୍କୁ ଏତିକି ଧନ୍ୟବାଦ ଦେବି, ନୂଆ ସରକାର ଆସିବା ପରେ ଯେ ଧାନର ସର୍ବନିମ୍ନ ମୂଲ୍ୟ, ସହାୟକ ମୂଲ୍ୟ ବଢ଼େଇ ଦେଇଛନ୍ତି, 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି ଆଉ 3100 ଟଙ୍କା। ଆଉ କେନ୍ଦ୍ର ସରକାର ଏ ବର୍ଷ ବଢ଼େଇଛନ୍ତି 70 ଟଙ୍କା। ଏମିତି ହେଇ 3170 ଟଙ୍କା ଆଗାମୀ 2026 କି ମିଳିବାକୁ ଯାଉଛି। ଏଇଟା ବହୁତ ବଡ଼ ଖୁସି ଖବର, ଚାଷୀଙ୍କ ପରିବାରକୁ ସ୍ୱାବଲମ୍ବୀ କରୁଛି, ସଶକ୍ତ କରୁଛି। ଆଉ ମୋ ତରଫରୁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରାଜ୍ୟ ସରକାରଙ୍କ ପାଖକୁ ଏଇଟା ହେଉଛି ଚାଷୀଙ୍କ ତରଫରୁ ଗୋଟେ ଖୁସି ଖବର ଯେ ରାଜ୍ୟ ସରକାର ଦେଇଛନ୍ତି ଆଉ ଆମେ ଏଥିରେ ବହୁତ ଖୁସି ଅଛୁ। ଫାଇନାଲି ଆପଣମାନଙ୍କୁ ଏ ଥିଲା ଗାଁର ପୁରା ଭିଡ଼ିଓ ଆଉ ମୋର ଚାଷ ଜମି ଆଉ ମୋ ଗାଁର ଦୃଶ୍ୟ ଦେଖେଇଲି। ଆଉ କେମିତି ଲାଗୁଛି ମୋ ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣ ଯଦି ଚାଷୀ ପରିବାର ହେଇଥିବେ, ନିଶ୍ଚୟ ଜୟ ଯବାନ ଲେଖିବେ, ଜୟ କିଷାନ କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।